କହିବି କ୍ୟାମେରା ଭାଇକୁ, କେତେ ଲୋକ ସମାଗମ ଉପରେ ଅନେକ ସଂଖ୍ୟାରେ ଆସି, ହଜାର ହଜାର ସଂଖ୍ୟାରେ ଆସିକି ସେମାନେ ଏଠାରେ ଆସିଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। କିଏ ବୁଦା ଦେଉଛନ୍ତି ତ କିଏ କୁକୁଡ଼ା, କିଏ ନଡ଼ିଆ, ଅନେକ ପ୍ରକାରରେ ହଜାର ହଜାର ସଂଖ୍ୟାରେ ଏ ଜାଗାରେ ଆସି ପହଞ୍ଚିଛନ୍ତି। କିନ୍ତୁ ଆମେ ଆଜି ପହଞ୍ଚି ସାରିଛୁ। ଏଥିର କିଛି ବଦଳ। ସାର୍ ନମସ୍କାର, ଓଡ଼ିଶା ସମାଚାରକୁ ନମସ୍କାର କରୁଛୁ ସାର୍। ଆଜିର ଯେଉଁ ଭବାନୀପାଟଣା କଳାହାଣ୍ଡି ଜିଲ୍ଲାର ଯେଉଁ ଅଭିଷେକ ଦେବୀ ମା ମାଣିକେଶ୍ୱରୀ ଉପରେ ଆଜି ଛତର ଯାତ୍ରା ଉପରେ କିଛି ମତ ରଖିବେ ସାର୍।
ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଛତର ଯାତ୍ରା ପରମ୍ପରା ହେଉଛି ଶାକ୍ତ ପୂଜା ପରମ୍ପରାର ଗୋଟେ ନମୁନା। ତନ୍ତ୍ର ପୂଜାର ପୀଠ ହେଉଛି ବା ତନ୍ତ୍ର ପରମ୍ପରାର ପୀଠ କେବଳ ଭବାନୀପାଟଣା ନୁହଁ। ଓଡ଼ିଶା ଯେତେବେଳେ ଉଡ୍ଡିୟାନ ଥିଲା, ସମଗ୍ର ଭାରତବର୍ଷରେ ପ୍ରମୁଖ ଚାରି ଗୋଟି ପୀଠ ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୀଠ ହେଉଛି ଉଡ୍ଡିୟାନ ପୀଠ। ଉତ୍ତରଦେଶ ବା ଏଇ ଅଞ୍ଚଳ, ଯେଉଁ ଅଞ୍ଚଳ ଆମ ବର୍ତ୍ତମାନ ସମୟରେ ଦକ୍ଷିଣ ପଶ୍ଚିମ ଓଡ଼ିଶା ବୋଲି ବି କହିପାରିବା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ, ବିଶେଷ କରି 64 ଯୋଗିନୀ ମନ୍ଦିରକୁ କେନ୍ଦ୍ର କରିକି ତାର ଚାରିପାର୍ଶ୍ୱରେ ଥିବା ପାଖାପାଖି 150-200 କିଲୋମିଟର ରେଡ଼ିୟସ୍ ହେଉଛି ସମ୍ପୂର୍ଣ୍ଣ ଭାବରେ ତନ୍ତ୍ର ପୂଜା ପରମ୍ପରାର ଏକ ପୀଠ। ଏହି ପୂଜା ପରମ୍ପରାରେ ଆମେ ଦେଖୁଛୁ ଯେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ମଧ୍ୟ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପୂଜା। କଳାହାଣ୍ଡି କାହିଁକି, ଏହି ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଏମିତି କୌଣସି ଗାଁ ନାହିଁ ଯେଉଁ ଗାଁରେ ଦେବୀ ନାହାନ୍ତି। ବିନା ଦେବୀରେ ଗାଁର ପ୍ରତିଷ୍ଠା ମଧ୍ୟ ହୋଇନାହିଁ। ତେଣୁ ଦେବୀ ପୂଜା ପରମ୍ପରା ବା ଶାକ୍ତ ପୂଜା ପରମ୍ପରାର ଆଧାରରେ ଛତର ଯାତ୍ରା ହୋଇଥାଏ। ମା ମାଣିକେଶ୍ୱରୀ ଦେବୀଙ୍କର ଗର୍ଭଗୃହ ମନ୍ଦିର ଭିତରେ ଭବାନୀପାଟଣାରେ ଯାହା ରହିଛି, ତାହା ସବୁବେଳେ ଅନ୍ଧାର ଭିତରେ ରହିଥାଏ ଏବଂ ଦେବୀଙ୍କର ପ୍ରତିମାକୁ ଦର୍ଶନ କରିବା ଗୋଟେ ଭକ୍ତ ପାଇଁ ସବୁବେଳେ ଯେହେତୁ ସମସ୍ୟା ବହୁଳ ହୋଇଥାଏ, ସଙ୍କଟାପନ୍ନ ହୋଇଥାଏ, ତେଣୁ ସେ ଭକ୍ତଟିଏ କେବେ ମଧ୍ୟ ମାଙ୍କର ସ୍ୱରୂପକୁ ଦର୍ଶନ କରିବାର ସୁଯୋଗ ପାଇପାରିନଥାଏ। ତେବେ ମହାଷ୍ଟମୀର ମଧ୍ୟରାତ୍ରରେ ଯେତେବେଳେ ମନ୍ଦିର ଭିତରେ ପୂଜା ପୂର୍ବକ ପୂଜା ବିଧି ଅନୁଯାୟୀ ମନ୍ଦିର ବାହାରେ ବା ବସ୍ତି ବାହାରେ ନଗର ଉପକଣ୍ଠରେ ପୂଜା କରିବାର ବିଧି ରହିଛି, ସେହି ବିଧି ଅନୁଯାୟୀ ଜେନାକାଳଟାକୁ ଯେତେବେଳେ ମାଙ୍କର ପ୍ରତିମା ସ୍ୱରୂପ ଛତର ଯାତ୍ରା କରିଥାନ୍ତି ଏବଂ ସେଇ ଜେନାଖାଲରେ ମଧ୍ୟରାତ୍ରରେ ପାହାନ୍ତିଆ ପର୍ଯ୍ୟନ୍ତ ପୂଜା ପୂର୍ବକ ଯେତେବେଳେ ମହାନବମୀର ପ୍ରାତଃ କାଳରେ ସେ ପ୍ରତ୍ୟାବର୍ତ୍ତନ କରନ୍ତି ନିଜସ୍ୱ ଗୁଡ଼ି ବା ମନ୍ଦିରକୁ, ସେତିକିବେଳେ ସମସ୍ତ ଭକ୍ତ ଦର୍ଶନ କରିବାର ସୁଯୋଗ ବୋଲି ଭାବିକି ଏହି ସମୟକୁ କେତେବେଳେ ମଧ୍ୟ ହାତଛଡ଼ା କରନ୍ତି ନାହିଁ। ଏହି ସୁଯୋଗରେ ହିଁ ଛତର ଯାତ୍ରା ଧୀରେ ଧୀରେ ଲକ୍ଷାଧିକ ଲୋକଙ୍କର ଜନସମାଗମର ମାଧ୍ୟମ ହେଇଯାଇଛି। ଭବାନୀପାଟଣା ସହରର ଏମିତି କୌଣସି ଘର ନାହିଁ ଯେଉଁଠାରେ ଆଜି କୌଣସି କୁଣିଆ ନଥିବେ ବା।